ଦମଦାର ଲୁକ୍ରେ ଆସୁଛନ୍ତି ବାବୁଶାନ ମହାନ୍ତି। ଯେଉଁମାନେ କହୁଥିଲ ବାବୁଶାନ ମହାନ୍ତି କେବଳ ରୋମାନ୍ସ ଫିଲ୍ମ କରିବେ, ବାବୁଶାନ କେବଳ ଲଭ୍ ଫିଲ୍ମ କରିବେ, ବାବୁଶାନ କେବଳ ଚକୋଲେଟ୍ କମେଡ଼ି ଫିଲ୍ମ କରିବେ, କାରଣ ବାବୁଶାନ ହେଉଛନ୍ତି ଚକୋଲେଟ୍ ହିରୋ। ଏଇ ଫିଲ୍ମରେ ବାବୁଶାନ ଦେଖେଇଦେବେ ବାବୁଶାନ କ'ଣ। ବାବୁଶାନ ବର୍ତ୍ତମାନ ଏଇ ଫିଲ୍ମ ବଳରେ ଆହୁରି ପାଞ୍ଚ ପାଦ ଆଗକୁ ପଳେଇଛନ୍ତି। ଆପଣ କହିବେ ଅନୁଭବ ହେଉଛନ୍ତି ଆକ୍ସନ୍ ଷ୍ଟାର। ଅନୁଭବ ମହାନ୍ତି ଆପଣଙ୍କୁ ଅଭିମନ୍ୟୁ ଦେଇଛନ୍ତି। ଅଭିମନ୍ୟୁ ପରେ ପରେ ଆପଣଙ୍କୁ ଏସିପି ରଣବୀର ଦେଇଛନ୍ତି, କର୍ମ ଦେଇଛନ୍ତି, ବହୁତ ସାରା ଆକ୍ସନ୍ ଫିଲ୍ମ ଅନୁଭବ ମହାନ୍ତି ଦେଇଛନ୍ତି। କିନ୍ତୁ ବାବୁଶାନ ମହାନ୍ତି ଏବେ ଗୋଟେ ଜିଦ୍ଦି ଧରିଛନ୍ତି କି କେବଳ ଅନୁଭବ ହିଁ ନୁହଁ, ବାବୁଶାନ ହିଁ କରିକି ଦେଖେଇବ। କାରଣ ବାବୁଶାନଙ୍କର ସୁପର ଡୁପର ହିଟ୍ ଦେଖନ୍ତୁ, ବ୍ୟାକ୍ ଟୁ ବ୍ୟାକ୍ ଦେଇ ଚାଲିଛନ୍ତି। ଆଉ ଏଇ ଫିଲ୍ମ ପରେ ବାବୁଶାନଙ୍କର ରେଟ୍ ବି ବଢ଼ିଛି ଆଉ ବାବୁଶାନଙ୍କର ଚାହିଦା ବି ବଢ଼ିଛି। ସବୁ ଡାଇରେକ୍ଟର, ପ୍ରଡ୍ୟୁସର ଏବେ ବାବୁଶାନକୁ ଏକ ନମ୍ବର ରଖିକି ବାବୁଶାନକୁ ଫିଲ୍ମ ଦେବା ପାଇଁ ସିଏ ବହୁତ ମାନେ କିଛି ପରିଶ୍ରମ ବି କରୁଛନ୍ତି। କାରଣ ଏମାନେ ଜାଣିସାରିଲେଣି, ଫିଲ୍ମ ହିଟ୍ ମାନେ ବାବୁଶାନ। ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଆଗକୁ ବଢ଼ିବ, କେବଳ ହିଁ ବାବୁଶାନ, ସେମାନେ ଯାହା କହୁଛନ୍ତି। କାରଣ ବାବୁଶାନଙ୍କର ଗୋଟେ ପ୍ରଥମ ଫିଲ୍ମ ଦେଖନ୍ତୁ, ନିଛକ କାହାଣୀ ଉପରେ ଆଧାରିତ ଗୋଟେ କାହାଣୀ ଦମନ। କିଛି ନଥିଲା ତା ଦେହରେ, କିନ୍ତୁ ସିଏ super duper hit pan India movie release କରିଦେଲା। ସେକେଣ୍ଡରେ ହେଉଛି ତାର ଆଉ ଗୋଟେ ଫିଲ୍ମ ହେଉଛି ବୋଉ ବୁଟୁ ଭୂତ, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିରେ 20 କୋଟି ଟପିଗଲା। ତ ସେଥିପାଇଁ ବାବୁଶାନ ମହାନ୍ତି ଏବେ ସାଉଥ୍ ଫିଲ୍ମ, ବଲିଉଡ଼ ଫିଲ୍ମରେ ନିଜର ସ୍ଥାନ ପକ୍କା କରିବାକୁ ଯାଉଛନ୍ତି, ଯାହାକି ଆପଣଙ୍କୁ ଦେଖିବାକୁ ମିଳୁଥିବ ବା ଶୁଣିବାକୁ ମିଳୁଥିବ। କିନ୍ତୁ ଏବେ ଯେଉଁ ଫିଲ୍ମ ଆସିଛି, ଆପଣ ବାବୁଶାନଙ୍କର ଦମଦାର ଲୁକ୍ ଦେଖନ୍ତୁ, ପୁରା ଭାଇଲେଟ୍ ଲୁକ୍, କିଲର ଲୁକ୍, ଜବରଦସ୍ତ ଲୁକ୍, ମାନେ ଅସଲି ମର୍ଦ ଟୋକା ଭଳିଆ ଦେଖାଯାଉଛନ୍ତି। ଯେଉଁମାନେ କହୁଛନ୍ତି ମାଇଚିଆ ଭଳିଆ ଦେଖାଯାଏ, ଯାହା ବି ଏଇ ଫିଲ୍ମରେ ଆପଣ ତାକୁ ଦେଖିବେ। ଆଉ ଏ ଫିଲ୍ମର ନାଁ ରଖାଯାଇଛି ସନକ। ସନକର ପୋଷ୍ଟର ଆପଣ ଦେଖନ୍ତୁ, ରିଲିଜ୍ ହେଇସାରିଛି। ତାପରେ ବାବୁଶାନ ମହାନ୍ତି ଏଇଥିରେ ମାନେ କ'ଣ ସାଉଥ୍ ଷ୍ଟାରଙ୍କୁ ବି ପଛରେ ପକାଇଦେବେ ମୋତେ ଯାହା ଲାଗୁଛି, ଯଦି ସେଇ ଟାଇପ୍ର ଆକ୍ଟିଂ, ସେଇ ଟାଇପ୍ର ଡାଇଲଗ୍ ଡେଲିଭରି କରନ୍ତି। କମେଡ଼ି ତ ସେ ଚାରଚାନ୍ଦ ଲଗେଇବେ, ଲଭ୍ରେ ତ ସେ 100ରୁ 100, ଲଭ୍ ମାଷ୍ଟର ସିଏ, ରୋମିଓ ଦ ଲଭର ବୟ ସିଏ। ଆଉ କୁହନ୍ତୁ, ଆପଣଙ୍କୁ ବାବୁଶାନଙ୍କର କେଉଁ ଫିଲ୍ମଟା ଭଲ ଲାଗେ ଆଉ ବାବୁଶାନଙ୍କର କ'ଣ କେଉଁ ଆକ୍ଟିଂଟା ଆପଣଙ୍କୁ ଭଲ ଲାଗେ, କେଉଁ କମେଡ଼ି ନା ଗୀତ ତାଙ୍କର? କାରଣ ସିଏ ଅଲରାଉଣ୍ଡର ଆଜ୍ଞା। ଆଉ ଏଇଭଳିଆ ଚାଲିଛି, ଦେଖାଯାଉ ଫିଲ୍ମ କେବେ ଆସୁଛି, କ'ଣ ତାର ପ୍ରସାର ପ୍ରଚାର ଟ୍ରେଲର ଆସୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନାଁଟା ସୁଶାନ୍ତ, କିନ୍ତୁ ନୁହେଁ ମୁଇଁ ଶାନ୍ତ। ତ ତ ତ ମୋ ପଛରେ ଲାଗିବୁ ତ କରିଦେବି ମୁକ୍ତ। ତ ତ ରାମଙ୍କର ଚେଲା ମୁଇଁ ହନୁମାନ ଭକ୍ତ। ତ ତ ଭଲ ପାଇଁ ଭଲ, ମୁଇଁ ବ୍ୟାଡ ପାଇଁ ଶକ୍ତ। ତ ତ କ୍ୟୁଟ୍ ଫେସ୍ ଦେଖି ମୋର ଭାବିବନି ଶାନ୍ତ, ଶାନ୍ତ ସିନା ହେଇପାରେ, ନୁହେଁ ମୁଇଁ ଶାନ୍ତ।